ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଜେପି ବିଜେଡି ମେଣ୍ଟ ଦ୍ୱନ୍ଦ୍ୱରେ ପଡ଼ିବ କି ଫୁଲଷ୍ଟପ୍? ଅମିତ ଶାହଙ୍କ କୁଛ ଭି ହୋ ସକତା ହେ ମନ୍ତବ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। କହିଲେ ଏକା ଲଢ଼ିବୁ ନା ସାଥୀ ହେବୁ ସ୍ଥିର କରିବେ ନଡ୍ଡା। ଏଣେ ବିଜେଡିର ସଂସଦୀୟ କ୍ଷେତ୍ରବାରୀ ସମୀକ୍ଷା ଜାରି। ଭାରତୀୟ ସେନା ପାଇଁ ରୂପାନ୍ତରୀକରଣ ସମୟ। ଯୁଦ୍ଧ ଟ୍ୟାଙ୍କ ପାଇଁ ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ 1500 ହର୍ସ ପାୱାର ଇଞ୍ଜିନ୍ର ହେଲା ପରୀକ୍ଷଣ। 2020 ଅଗଷ୍ଟରେ ଆରମ୍ଭ ହୋଇଥିବା ପ୍ରକଳ୍ପ 2025 ମଧ୍ୟଭାଗ ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ। ରବିବାର ସତ୍ତ୍ୱେ ମାର୍ଚ୍ଚ 31 ତାରିଖରେ ଓଡ଼ିଶା ସମେତ ଦେଶବ୍ୟାପୀ ଖୋଲା ରହିବ ସମସ୍ତ bank. Reserve Bank of India ପକ୍ଷରୁ ନିଷ୍ପତ୍ତି। ଫିନାନ୍ସିଆଲ ମାସ ପାଇଁ ଗ୍ରାହକଙ୍କ ସମେତ ବ୍ୟାଙ୍କର୍ସ କରିପାରିବେ ବଳକା କାମ। କାଳ ସାଜିଲା କାଳବୈଶାଖୀ। ଅଦିନିଆ ବର୍ଷାରେ ସାରା ରାଜ୍ୟ ବେହାଲ। ଉଜାଡ଼ିଲା ଅର୍ଥକାରୀ ଫସଲ। ଜଳବନ୍ଦୀରେ ଉବୁଟୁବୁ କଟକ। ତେଣେ ପାଣିପାଗ ବିଭାଗର ଚେତାବନୀ, କାଲିଠାରୁ ଅସମ୍ଭାଳ ତାତିରେ ଜଳିବ ଓଡ଼ିଶା। 24 ତାରିଖ ମଧ୍ୟରେ 8ରୁ 10 ଡିଗ୍ରୀ ଯାଏଁ ବଢ଼ିପାରେ ପାରଦ। ଖାଲି କ୍ରିମିନାଲ ନୁହନ୍ତି, ନିଶାଖୋରଙ୍କ ଆଡ୍ଡାସ୍ଥଳ ମଧ୍ୟ ଝାରପଡ଼ା ଜେଲ୍। ଗ୍ୟାଙ୍ଗୱାର ଘଟଣାରେ ରେଡ୍ ବେଳେ ଗଞ୍ଜେଇ ଚିଲମ ସହିତ ସେଲ୍ରେ ବିପୁଳ ନିଶାଦ୍ରବ୍ୟ ଦେଖି ଟେରା କମିଶନରେଟ୍ ପୋଲିସ। ଖୋଜୁଛି ସପ୍ଲାଏ ରୁଟ୍। ଜେଲ୍ କର୍ତ୍ତୃପକ୍ଷଙ୍କୁ ଡିସିପିଙ୍କ ତାଗିଦ। ମାତିଲେ ମନ୍ଦିର ଚୋର। ମାତ୍ର 2 ମାସ ତଳେ ଉଦ୍ଘାଟିତ ଫତେଗଡ଼ ରାମ ମନ୍ଦିରର ହୁଣ୍ଡି ଏବଂ ସିନ୍ଧୁକ ତାଡ଼ି ଦୁର୍ବୃତ୍ତ ଲୁଟି ନେଲେ 25 ଲକ୍ଷ ମୂଲ୍ୟର ଅଳଙ୍କାର ସହିତ ଦାନ ଅର୍ଥ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ହୁଣ୍ଡି ବାକ୍ସରେ ମଧ୍ୟ ବୁଲାଇଲେ କଳାକନା। ଏବଂ କଦଳୀ ପାଟୁକାରୁ ସାନିଟାରୀ ପ୍ୟାଡ୍। ମାତା ଅମୃତାନନ୍ଦମୟୀ ମଠ ପକ୍ଷରୁ ସକ୍ଷମ ଅଭିଯାନ ଅଧୀନରେ ତିଆରି ହୋଇଛି ପୁନଃ ବ୍ୟବହାରଯୋଗ୍ୟ ପ୍ୟାଡ୍। ସଂସ୍ଥା କହିଲା, ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ତିଆରି ହେବ ଶସ୍ତା ସାଙ୍ଗକୁ ସ୍ୱାସ୍ଥ୍ୟକର ଏବଂ ପରିବେଶ ଅନୁକୂଳ ନ୍ୟାପକିନ୍। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 5 ଦିନ ଭିତରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କର ଦୁଇ ଦୁଇଟି ମନ୍ତବ୍ୟକୁ ନେଇ ମେଣ୍ଟ ରାଜନୀତିରେ ଏବେ ଝଡ଼। 2 ଦିନ ତଳେ କହିଥିଲେ ଓଡ଼ିଶାରେ କେମିତି ଲଢ଼ିବୁ ନିଷ୍ପତ୍ତି ହୋଇନି। ଆଜି କହିଛନ୍ତି କିଛି ବି ହୋଇପାରେ। ଏକା ଲଢ଼ିବୁ ନା ସାଥିରେ ଲଢ଼ିବୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାହା ସ୍ଥିର କରିବେ। ଶାହଙ୍କର ଏହି ମନ୍ତବ୍ୟ ପରେ ମେଣ୍ଟ ଚର୍ଚ୍ଚାରେ ଖୁବ୍ ଶୀଘ୍ର ଫୁଲଷ୍ଟପ୍ ଲାଗିବାର ସମ୍ଭାବନା ସୃଷ୍ଟି ହୋଇଛି। ମେଣ୍ଟ ଦ୍ୱନ୍ଦ୍ୱକୁ ନେଇ ଖୁବ୍ ଶୀଘ୍ର ହଟିପାରେ ସସ୍ପେନ୍ସ। ଯେକୌଣସି ମୁହୂର୍ତ୍ତରେ ଆସିପାରେ ବଡ଼ ଅପଡେଟ୍। ଚୂଡ଼ାନ୍ତ ପର୍ଯ୍ୟାୟରେ ମେଣ୍ଟ କସରତ। ଏହି ଚର୍ଚ୍ଚାକୁ ବଳ ଦେଇଛି ଆଜି ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରତିକ୍ରିୟା। ମେଣ୍ଟ ଦ୍ୱନ୍ଦ୍ୱ ସମ୍ପର୍କିତ ପ୍ରଶ୍ନରେ ଶାହ କହିଛନ୍ତି, କୁଛ ଭି ହୋ ସକତା ହେ, ମାନେ କିଛି ବି ହୋଇପାରେ। ଏକାକୀ ଯିବୁ କି ସାଥିରେ ଲଢ଼ିବୁ ତାହା ଏଯାଏଁ ନିଷ୍ପତ୍ତି ହୋଇନି। ଚୂଡ଼ାନ୍ତ ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ। ଅନ୍ୟପଟେ ଦୋହରାଇଛନ୍ତି ଯେ ଓଡ଼ିଶାରେ ବିଜେପି ଏବେ ବଡ଼ ଶକ୍ତି ହେବାକୁ ଯାଉଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ବିଧାନସଭା ଏବଂ ଲୋକସଭାରେ ଆକଳନଠାରୁ ଅଧିକ ସିଟ୍ ଜିତିବ ବିଜେପି। ଅର୍ଥାତ୍ ଓଡ଼ିଶାକୁ ନେଇ ଶାହାଙ୍କ ବିଶ୍ୱାସ ବଢ଼ିଛି ସତ, ହେଲେ ମେଣ୍ଟ ନେଇ ନିଷ୍ପତ୍ତି ହେବା ପରେ ରଣନୀତି ମଧ୍ୟ ଚୂଡ଼ାନ୍ତ ହେବ। ଏପଟେ 3 ଦିନ ହୋଇଗଲା ଦିଲ୍ଲୀରେ ରାଜ୍ୟ ବିଜେପି ଟିମ୍। ଲଗାତାର 2 ଦିନ ଧରି କୋର୍ କମିଟି ବୈଠକରେ ଓଡ଼ିଶାକୁ ନେଇ ମାନସ ମନ୍ଥନ। ଗତକାଲି ବିଳମ୍ବିତ ରାତି ଯାଏଁ ହୋଇଥିବା ବୈଠକରେ ବିଧାନସଭା ଏବଂ ଲୋକସଭା ସିଟ୍ ଉପରେ ଆଲୋଚନା ହୋଇଥିଲା। କୁହାଯାଉଛି ଅଧିକାଂଶ ବିଧାନସଭା ସିଟ୍ ଲାଗି ନାଁ ଚୂଡ଼ାନ୍ତ ବି ହୋଇସାରିଛି। ସେହିପରି କିଛି ଲୋକସଭା ଲାଗି ମଧ୍ୟ ତାଲିକା ଫାଇନାଲ ହୋଇଛି। ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ଭିତରେ ଦଳ ଏକାକୀ ନିର୍ବାଚନ ଲଢ଼ିବା ଲାଗି କସରତ ବି ଜାରି ରଖିଛି।
ଦେଖନ୍ତୁ, ମୁଁ ତା ଭିତରେ ଜାଣିନାହିଁ ମେଣ୍ଟ ହେଉଛି କି ନ ହେଉଛି କି ଆଉ କ'ଣ ହେଉଛି। ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କେବଳ ନବୀନ ପଟ୍ଟନାୟକ ନୁହେଁ, ସାରା ଦେଶରେ ଅଛି। ତେଣୁ ସେଟା ତ ଦ୍ୱିମତ ନୁହେଁ। କିନ୍ତୁ ପାର୍ଟି ଦୃଷ୍ଟିରୁ ବା ଅଲଗା ଦୃଷ୍ଟିରୁ କ'ଣ ଥିବ ସେଟା ପାର୍ଟିର ଶୀର୍ଷ ନେତୃତ୍ୱ ହିଁ ବିଚାର କରିବ।
ସେଗୁଡ଼ାକ ତ ଆମେ କହିପାରିବା ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସେ ଚର୍ଚ୍ଚା ମିଡ଼ିଆରେ ରହିଛି, କିନ୍ତୁ ଆମେ କହିପାରିବା ନାହିଁ ଯେ ମେଣ୍ଟ ହେବ କି ନ ହେବ। ସେଇଟା ମାନ୍ୟବର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ କେନ୍ଦ୍ର ଉପରେ ନିର୍ଭର କରେ, ସେଇଟା ହେବ କି ନ ହେବ ସେମାନେ ହିଁ କହିପାରିବେ।
ଏଣେ କୁହାଯାଉଛି ଆସନ ଭାଗବଣ୍ଟା ଅଙ୍କରେ ଅଟକିଛି ମେଣ୍ଟ ଗଣ୍ଠି, ଯାହା ଖୁବ୍ ଶୀଘ୍ର ଫିଟିପାରେ। କିନ୍ତୁ କୁହାଯାଉଛି ବିଜେଡି ବିଧାନସଭାରେ 100 ତଳକୁ ଖସିବାକୁ ଚାହୁଁନି। ଏପଟେ ବିଜେପି ମଧ୍ୟ ଅଧିକ ଆସନ ଡିମାଣ୍ଡ କରୁଛି। ଓଡ଼ିଶାରେ ପିଏମ୍ ମୋଦିଙ୍କ ଲୋକପ୍ରିୟତା ବୃଦ୍ଧି, ବିଜେଡି ସରକାର ବିରୋଧରେ ଥିବା ଜନ ଅସନ୍ତୋଷ, ସର୍ଭେ ରିପୋର୍ଟରେ ବିଜେପିକୁ ଅଧିକ ସିଟ୍ ମିଳୁଥିବାରୁ 50ରୁ ଅଧିକ ଆସନ ଦାବି କରୁଛି ବିଜେପି। ଏସବୁ ଅଙ୍କକଷା ଭିତରେ ବିଜେଡି ମଧ୍ୟ ଚଳାଇଛି ନିର୍ବାଚନ ପ୍ରସ୍ତୁତି। ଗୋଟିଏ ଦିନରେ ଦୁଇ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅନୁଯାୟୀ ବୈଠକ ଡାକି ସ୍ଥିତି ସମୀକ୍ଷା କରୁଛନ୍ତି ସୁପ୍ରିମୋ। ଆଜି ପ୍ରଥମେ କୋରାପୁଟ ଏବଂ ପରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ନେତାମାନଙ୍କୁ ଡାକି ବୈଠକ ଡାକିଥିଲେ ନବୀନ।
ତାଙ୍କର ଯେଉଁ ଆସନ ବୁଝାମଣା କଥା ଛିଣ୍ଡୁନି କି ମେଣ୍ଟ କରିବେ କି ନ କରିବେ, ଆଜି ଯାଏଁ ଯେମିତି ଆଲୋଚନା ଚାଲିଛି, ଯେଉଁ ସସ୍ପେନ୍ସ ରହୁଛି କେଉଁଠି ନା କେଉଁଠି, ସେଇଟା ଗୋଟେ ଆମକୁ ଇଙ୍ଗିତ କରୁଛି କି ମେଣ୍ଟ ଆଡ଼କୁ କଥାଟା ହୁଏତ ଟିକେ ଆଗଉଛି। ଯାହା ହେଲେ ବି ଉଭୟ ଦଳ ୟା ଭିତରେ ହୁଏତ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆଡ଼କୁ ଯାଉଛନ୍ତି।
ବିଜେପି କୋର୍ କମିଟି ବୈଠକ ପରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ମଧ୍ୟ ବସିବ। ପରେ ତୃତୀୟ ପର୍ଯ୍ୟାୟ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା କରିବ ଦଳ। ଏହି ପର୍ଯ୍ୟାୟରେ ଓଡ଼ିଶାରୁ ନାଁ ରହୁଛି ନା ନାହିଁ, ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଅତୁଲ୍ୟ ବାଉତ, ରଶ୍ମିରଞ୍ଜନ ଦାସ, ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ଏପ୍ରିଲ 19 ତାରିଖରେ ହେବାକୁ ଥିବା ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ଆଜି ବିଧିବଦ୍ଧ ଗେଜେଟ୍ ନୋଟିଫିକେସନ ଆସିଛି। ଏହା ସହିତ ଆଜିଠାରୁ ଆରମ୍ଭ ହୋଇଛି ନାମାଙ୍କନ ଦାଖଲ। ବିହାରରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି ମାର୍ଚ୍ଚ 28 ତାରିଖ। ଅନ୍ୟ ରାଜ୍ୟ ପାଇଁ ଏହା 27 ତାରିଖ ରହିଛି। ବିହାରରେ ମାର୍ଚ୍ଚ 30 ତାରିଖ ନାମାଙ୍କନ ଯାଞ୍ଚ କରାଯିବ। ବାକି ରାଜ୍ୟରେ 28 ମାର୍ଚ୍ଚରେ ନାମାଙ୍କନ ଯାଞ୍ଚ ହେବ। ବିହାରରେ ଏପ୍ରିଲ 2 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ନାମାଙ୍କନ ପ୍ରତ୍ୟାହାର, ପ୍ରାର୍ଥୀ ନାମାଙ୍କନ ପ୍ରତ୍ୟାହାର କରିପାରିବେ। ବାକି ରାଜ୍ୟରେ ଏହି ସମୟ ସୀମା ହେଉଛି 30 ମାର୍ଚ୍ଚ। ସେହିଦିନ ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏପ୍ରିଲ 19 ତାରିଖରେ ହେବ ଭୋଟ, ଗଣତି ହେବ ଜୁନ୍ 4 ତାରିଖରେ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102ଟି ଲୋକସଭା ଆସନ ପାଇଁ ମତଦାନ କରାଯିବ। ଏହି ପର୍ଯ୍ୟାୟରେ ତାମିଲନାଡୁର 39ଟି ଯାକ ଆସନ, ରାଜସ୍ଥାନର 12ଟି, ଉତ୍ତରପ୍ରଦେଶର 8ଟି, ମଧ୍ୟପ୍ରଦେଶର 6ଟି, ଉତ୍ତରାଖଣ୍ଡ, ଆସାମ, ମହାରାଷ୍ଟ୍ରର 5ଟି ଲେଖାଏଁ, ବିହାରରେ 4ଟି, ପଶ୍ଚିମବଙ୍ଗର 3ଟି, ଅରୁଣାଚଳ ପ୍ରଦେଶ, ମଣିପୁର ଏବଂ ମେଘାଳୟର 2ଟି ଲେଖାଏଁ ଏବଂ ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ଆଣ୍ଡାମାନ ନିକୋବର, ଜମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀରେ ଗୋଟିଏ ଲେଖାଏଁ ଆସନ ରହିଛି। ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇପାରିବେ ସାମ୍ବାଦିକ। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା କଲେ ନିର୍ବାଚନ କମିଶନର। ଏଥିପାଇଁ ନିଜ ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସରଙ୍କଠାରେ ଆବେଦନ କରିବାକୁ ପଡ଼ିବ। ରିଟର୍ଣ୍ଣିଂ ଅଫିସର ଆବେଦନକାରୀଙ୍କ ଆକ୍ରିଡେସନ ଯାଞ୍ଚ କରିବେ। ଆକ୍ରିଡେସନ ଯାଞ୍ଚ ପରେ ଯଥା ସମୟରେ ପୋଷ୍ଟାଲ ବ୍ୟାଲଟ ପହଞ୍ଚିବ। ପୋଷ୍ଟାଲ ବ୍ୟାଲଟରେ ଭୋଟ ଦେଇ ରିଟର୍ଣ୍ଣିଂ ଅଫିସରଙ୍କୁ ପଠାଇ ପାରିବେ। ଯୁଦ୍ଧ ଟ୍ୟାଙ୍କ ପାଇଁ ଦେଶର ପ୍ରଥମ ସ୍ୱଦେଶୀ ଇଞ୍ଜିନ୍ର ପରୀକ୍ଷଣ। ମହୀଶୂରର Bharat Earth Movers Limited engine ଡିଭିଜନରେ 15 ହର୍ସ ପାୱାରର ଏହି ସ୍ୱଦେଶୀ ଇଞ୍ଜିନ୍ର ପରୀକ୍ଷଣ ହୋଇଛି। ବୈଷୟିକ ସ୍ଥିରତା ଦୃଷ୍ଟିରୁ ଆଜିର ପରୀକ୍ଷଣ ଜେନେରେସନ୍ 1 ସମ୍ପୂର୍ଣ୍ଣ ହେବାର ଏକ ପ୍ରମାଣ। ଜେନେରେସନ୍ 2ରେ ଡିଆର୍ଡିଓର ପ୍ରୟୋଗଶାଳା Combat Vehicle Research and Development ଏଷ୍ଟାବ୍ଲିଶମେଣ୍ଟରେ ଏହି ଇଞ୍ଜିନ୍ର ବିଭିନ୍ନ ସ୍ତରରେ ପରୀକ୍ଷଣ କରାଯିବ। ଯୁଦ୍ଧ ବିମାନରେ ବ୍ୟବହାର ଏବଂ ଏହାର କାର୍ଯ୍ୟକାରିତାକୁ ନେଇ ପରୀକ୍ଷା କରାଯିବ। 2025 ମଧ୍ୟଭାଗ ସୁଦ୍ଧା ଏହି ପ୍ରୋଜେକ୍ଟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଇଞ୍ଜିନ୍ ପରୀକ୍ଷଣ ବେଳେ ଉପସ୍ଥିତ ଥିବା ପ୍ରତିରକ୍ଷା ସଚିବ ଗିରିଧାର ଆରମାନେ କହିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ଦେଶର ଦକ୍ଷତା, ବୈଷୟିକ କୌଶଳର ପ୍ରଦର୍ଶନ ସହିତ ଆତ୍ମନିର୍ଭର ଭାରତ ପାଇଁ ପ୍ରତିବଦ୍ଧତା ଦର୍ଶାଇଛି ଆଜିର ଉପଲବ୍ଧି। ସେହିପରି Bharat Earth Movers Limited CMD Shantanu Roy କହିଛନ୍ତି, ଦେଶରେ ପ୍ରତିରକ୍ଷା କ୍ଷେତ୍ରରେ ବିଇଏମ୍ଏଲ୍ର ଅବଦାନକୁ ଏହା ଆହୁରି ମଜବୁତ କରିଛି। ସଦ୍ଗୁରୁଙ୍କର ହେଲା ସର୍ଜରୀ। ଆଧ୍ୟାତ୍ମିକ ଗୁରୁ ତଥା ଇଶା ଫାଉଣ୍ଡେସନର ମୁଖ୍ୟ ସଦ୍ଗୁରୁଙ୍କର ବ୍ରେନ୍ ସର୍ଜରୀ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସରିଲା। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମସ୍ତିଷ୍କରେ ରକ୍ତ ପ୍ରବାହ ହେବାରୁ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ଏହାପରେ ତାଙ୍କ ବ୍ରେନ୍ ସର୍ଜରୀ ହୋଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
Neurosurgeon cut through my skull, try to find something, and found nothing.
ସଦ୍ଗୁରୁଙ୍କର ଅନ୍ଦାଜ ସବୁବେଳେ ଭିନ୍ନ ଥାଏ। ଏପରିକି medical ବେଡ୍ରେ ଅପରେସନ ପରେ ମଧ୍ୟ ପୂର୍ବ ଭଳି ନିଜ ଶୈଳୀରେ ନଜର ଆସିଛନ୍ତି ସଦ୍ଗୁରୁ।
Totally empty.
ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Gave up and just patched it up. Here I am in Delhi. The Apollo Hospital neurosurgeons cut through my skull and tried to find something and found nothing. Totally empty. So they gave up and just patched it up. Here I am in Delhi with a patched up skull, but no damaged brain.
March 9 ତାଣ୍ଡବ ରଚିଛି କାଳବୈଶାଖୀ। ଆଜକୁ 2 ଦିନ ହୋଇଗଲା। କେବଳ ଯେ ପାଗ ବଦଳିଛି ତା ନୁହେଁ, ଝଡ଼ ପବନ ସହିତ ନିର୍ଧୁମ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଭାଙ୍ଗିଛି ବାସଘର, ବର୍ଷାରେ ଭିଜି ବର୍ବାଦ ହୋଇଯାଇଛି ଅର୍ଥକାରୀ ଫସଲ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, କାଲିଠାରୁ 24 ତାରିଖ ମଧ୍ୟରେ ଦିନର ତାପମାତ୍ରା 10 ଡିଗ୍ରୀ ଯାଏଁ ବଢ଼ିବ।
କେଉଁଠି ଝିପଝିପ୍ ହୋଇ ବର୍ଷୁଛି ଅନବରତ, କେଉଁଠି ବୋହୁଛି ଝଡ଼ ପବନ, ଆଉ କେଉଁଠି ଉଜାଡ଼ି ଦେଇ ଫେରିଯାଉଛି କାଳବୈଶାଖୀ। କାହା ବାସଘରକୁ ବର୍ବାଦ କରିଦେଇଛି ତ ଆଉ କେଉଁ ଚାଷୀଙ୍କ ଫସଲ ଉଜାଡ଼ି ଅଣ୍ଟା ଭାଙ୍ଗିଦେଇଛି। ଏ ହେଉଛନ୍ତି ବାରିପଦାର ଅଜୟ କୁମାର କର। ଦିନ କେଇଟା ପରେ ଏଇ କ୍ଷେତରୁ ଅମଳ ହୋଇଥାନ୍ତା ଫୁଲକୋବି, କିନ୍ତୁ ଗତ 16ରୁ ଲାଗି ରହିଥିବା ପବନ ଆଉ ବର୍ଷା ସବୁ କିଛିକୁ ନଷ୍ଟ କରିଦେଇଛି।
ବାଇଗଣ ବି ପଚି ସଢ଼ି ଯାଇଛି। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରୁ। ଅମଳ ବେଳକୁ ସର୍ବଗିଳା କାଳବୈଶାଖୀ କେଉଁଠି ଥିଲା କେଜାଣି, ବିଲ ଭିତରେ ହିଁ ବର୍ବାଦ କରିଦେଇଛି ଚିନାବାଦାମକୁ।
ମୁଁ 70-80 ହଜାର ଟଙ୍କା ଏଠି ଖର୍ଚ୍ଚ କରିଥିଲି। ତାପରେ ଲସ୍ ପ୍ରାୟ ଆମର ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖଣ୍ଡେ ଲସ୍ ଯାଇଛି। ଏଇ ଚାଷରେ ଆମର କ୍ଷତି ହେଇଛି, 2-2.5 ଲକ୍ଷ ଟଙ୍କା କ୍ଷତି ହେଇଯାଇଛି। ଆଉ କିସ କରିବ, ଏ ବର୍ଷା ଦୋଷରୁ ଆମର ତ ଚିନ୍ତାରେ ପଡ଼ିଛି, ଆଉ କ'ଣ କରିବୁ ଆଉ।
ଫସଲ ଦେଖିକି ଆମେ ଖୁସି ହେଇଯାଇଥିଲୁ। ଏଇ ବର୍ଷାରେ ଗଜା ହେଇ ବାଲି ମାଡ଼ି ଯାହା ହେଇଛି ଆଜ୍ଞା, ଆମେ ଆଉ 5 ଟଙ୍କା ଇନକମ୍ କରିପାରିବୁନୁ।
ଏଠି ଗରିବଙ୍କ ମୁଣ୍ଡ ଉପରେ ସତେ ଯେମିତି ପଡ଼ିଛି ଚଡ଼କ। କାରଣ ମୁଣ୍ଡଫଟା ଖରା ଆସିବା ଆଗରୁ ମୁଣ୍ଡ ଉପରୁ ଉଡ଼ିଯାଇଛି ଚାଳ ଛପର। ଚାଳ ଚୁଲି ଛିନଛତ୍ର ହୋଇଯାଇଛି ଏମାନଙ୍କର। ନୂଆପଡ଼ା ସୋଲବନ୍ଧ ଗାଁର ଜମିନି ନିଆଲ ଘରଦ୍ୱାର ହରାଇ ଭାଙ୍ଗି ପଡ଼ିଛନ୍ତି। ଯାହା କିଛି ଡାଲି ଚାଉଳ ଥିଲା ତାହା ବି ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ କୋମନା ବ୍ଲକରେ ଏଭଳି ସାଂଘାତିକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। କେଉଁଠି ଗଛ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଛି। କୋବି, ଟମାଟୋ, ବାଇଗଣ, ପିଆଜ ଫସଲର ଅବସ୍ଥା ନ କହିବା ଭଲ।
କାଲି ଯେମିତି ଗୋଟେ ମେଘୁଆ ଉଠିଲା 19 ତାରିଖ ଦିନ କଥା, ସନ୍ଧ୍ୟା ବେଲକେ ଆଉ ଇ ଦୁଇଟା ମେଘ ଯୋଡ଼ିଗଲା ପରେ ପାଖାପାଖି 2 କିଲୋମିଟର ଚଉଡ଼ାରୁ ଯେମିତି ଆସି ସେ ଗୋଟେ ରାହା ଭଳିଆ ସବୁ କରା ଆଉ ପଥର ଆଉ କୁଆ ପଥର ଆଉ ଏ ବର୍ଷା ଏତେ ଚାଷକେ ନଷ୍ଟ କରିଦେଇছে, ଗୋଟେ ଚାଷ ବି ଆଉ ବଚବାକେ ନେଇ ମିଲି।
ଆର୍ ଘର ଭାଙ୍ଗିଗଲା, ଭିତର କଣା ହେଇଗଲା, ଦୁଇଟା ପିଲା ପେଣ୍ଟ ହୋ ଗଲିଗଲା, କରା ପେଣ୍ଟ ହୋ ଛିଙ୍ଗଲି ଗଲା। ଏ ବୁଆ ବାହାର ବାହାର ବୋଲି ସବ ଡେନା ଡୁନି ଘିଚି କରି ଦୁଆରକେ ବାହାରନୁ।
ଉପାନ୍ତରୁ ଉପକୂଳ, ଗାଁରୁ ସହର, ଗତକାଲିଠୁ ଲାଗି ରହିଥିବା ପବନ ସହ ବର୍ଷା ସାଧାରଣ ଜନଜୀବନକୁ ବେହାଲ କରିଦେଇଛି। ଏ ଚିତ୍ର ହେଉଛି କଟକ ସହରର 31 ଓ 32 ନମ୍ବର ୱାର୍ଡ ଫ୍ରେଣ୍ଡସ୍ କଲୋନୀର। ମୁଖ୍ୟ ରାସ୍ତାରେ ପାଣି, ଘର ଭିତରେ ପାଣି, ତାରି ଭିତରେ ପଡ଼ି ରହିଛନ୍ତି ପ୍ରାୟ 50 ପରିବାର। ପିଲାଠୁ ବୟସ୍କ ସମସ୍ତେ ଜଳବନ୍ଦୀ। ଆଶା ଥିଲା ଡ୍ରେନ୍ ବକ୍ସ ହୋଇଗଲା ପରେ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ମିଳିବ, କିନ୍ତୁ କାଳବୈଶାଖୀ ବର୍ଷାରେ ଯଥାପୂର୍ବଂ ତଥାପରଂ ସ୍ଥିତି।
ବର୍ଷା ଘଣ୍ଟାଏ ହେଲେ ଆମର କେବେ ପାଣି ପଶେନି କି 2 ଘଣ୍ଟା ହେଲେ କେବେ ପାଣି ପଶେନି। ଅବିକା ଘଣ୍ଟାଏ 2 ଘଣ୍ଟା ଭିତରେ ଏତେ ପାଣି ହେଇଯିବ ବୋଲି ଆମେ ଆଶା କରିନଥିଲୁ।
ଆମେ ଯେହେତୁ କାମ ବର୍ତ୍ତମାନ ପଙ୍କ ଉଦ୍ଧାର ଚାଲିଛି, କିଛି ଜାଗାରେ ଗୋଟେ ହେଉଛି ଆପଣ ଫ୍ରେଣ୍ଡସ୍ କଲୋନୀ ଥିଲା, ଆପଣ ଗୋଟେ ହେଉଛି ଟେଲିଫୋନ୍ ଭବନ ପଛ ନାରାୟଣ ମିଶ୍ର ଲେନ୍ କଥା କୁହାଯାଉ, ଆଉ ଗୋଟେ କଥା ହେଉଛି ଛତ୍ରବଜାର ଅଞ୍ଚଳ କିଛି କଥା ହଉ, ଏମିତି କିଛି ଜାଗାରେ ଏ ସମସ୍ୟା ଆସିଛି। ଆମେ ତାର ତୁରନ୍ତ ପ୍ରତିକାର ପାଇଁ ବିହିତ ପଦକ୍ଷେପ ନେଉଛୁ।
ଆଜି ଅପରାହ୍ନ ସୁଦ୍ଧା 24 ଘଣ୍ଟା ଭିତରେ ରାଜ୍ୟରେ 25.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆସନ୍ତାକାଲିଠାରୁ ପାଗ ବଦଳିବ। 22ରୁ ରାଜ୍ୟରେ ମୁଖ୍ୟତଃ ଶୁଖିଲା ପାଗ ରହିବ। 21ରୁ 24 ତାରିଖ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ରାଜ୍ୟର ପ୍ରାୟ ସ୍ଥାନରେ, ଅଧିକାଂଶ ସ୍ଥାନରେ ଆଗାମୀ ଯେଉଁ ରହୁଛି 4 ଦିନ ମଧ୍ୟରେ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ। କାରଣ ବର୍ତ୍ତମାନ ଯେଉଁ ତାପମାତ୍ରା ତଳକୁ ଖସିଛି, ମେଘ ସମ୍ପୂର୍ଣ୍ଣ ଭାବେ ଯେଉଁ ମେଘ ମୁକ୍ତ ହେଲା ଆକାଶ, ତାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ।
Bureau report, ଓଟିଭି।
ରାଜଧାନୀରେ ଦିନର ତାପମାତ୍ରାରେ ଭାଙ୍ଗିଲା ସର୍ବକାଳୀନ ରେକର୍ଡ। 1970 ମସିହା ମାର୍ଚ୍ଚ 6 ତାରିଖରେ ସର୍ବୋଚ୍ଚ ଦିନର ତାପମାତ୍ରା 24.3 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜିର ତାପମାତ୍ରା ସେହି ରେକର୍ଡ ଭାଙ୍ଗିଛି। ଆଜି ସର୍ବୋଚ୍ଚ ଦିନର ତାପମାତ୍ରା 19.2 ଡିଗ୍ରୀ ରେକର୍ଡ କରାଯାଇଛି। କାଳବୈଶାଖୀର ପ୍ରଭାବରେ ଗତକାଲିଠାରୁ ବର୍ଷା ଲାଗି ରହିଥିବାରୁ କମିଛି ତାପମାତ୍ରା। ଚଳିତ ମାର୍ଚ୍ଚ ମାସର ତାପମାତ୍ରା 1952 ପରଠାରୁ ସବୁଠାରୁ କମ୍ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମାର୍ଚ୍ଚ 31 ତାରିଖ ଦିନ ବ୍ୟାଙ୍କ ଖୋଲା ରହିବ। ମାର୍ଚ୍ଚ 31 ତାରିଖ ରବିବାର ଥିବା ସତ୍ତ୍ୱେ ବ୍ୟାଙ୍କ ଖୋଲା ରଖାଯିବ। ଏନେଇ ସୂଚନା ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସାଧାରଣ ଗ୍ରାହକ ସେହିଦିନ ବ୍ୟାଙ୍କରେ ନିଜର ସମସ୍ତ କାର୍ଯ୍ୟ ମଧ୍ୟ କରିପାରିବେ। ସେଦିନ ସାରା ଦେଶରେ ସବୁ ବ୍ୟାଙ୍କ ଖୋଲା ରହିବ। ଆର୍ଥିକ ବର୍ଷର ଶେଷ ମାସ ଭାବେ ମାର୍ଚ୍ଚରେ ସମସ୍ତ କାଗଜପତ୍ର କାର୍ଯ୍ୟ ହୋଇଥାଏ। ଯେହେତୁ ଫିନାନ୍ସିଆଲ ମାସ ମାର୍ଚ୍ଚ ରହିଛି, ଗ୍ରାହକଙ୍କ ସମେତ ବ୍ୟାଙ୍କର ମଧ୍ୟ ଅନେକ କାମ ବାକି ଥିବାରୁ ରବିବାର ଛୁଟି ଦିନରେ ମଧ୍ୟ ଗ୍ରାହକଙ୍କ ପାଇଁ ଏ ମାସ 31 ତାରିଖ ବ୍ୟାଙ୍କ ଖୋଲା ରହିବ।
ଭାରତବର୍ଷରେ ଫାଇନାନ୍ସିଆଲ ଇୟର ଏଣ୍ଡ ହେଉଛି ମାର୍ଚ୍ଚ 31 ତାରିଖ। ସବୁ ସରକାରଙ୍କର ବଜେଟେଡ ଇନକମ୍, ଏକ୍ସପେଣ୍ଡିଚର, ବିଲ୍ସ ସବୁ ସେଇ ତାରିଖରେ ସାରିବାକୁ ପଡ଼ିବ।
କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଅନ୍ୟ କର୍ପୋରେସନ ହଉ, ସମସ୍ତେ 31 ତାରିଖ ସୁଦ୍ଧା ତାଙ୍କୁ ଯାହା ଆଲଟମେଣ୍ଟ ହେଇଥିବ ସବୁ ଖର୍ଚ୍ଚ କରିବେ। ତାଙ୍କର ସାର୍ଟିଫିକେଟ ଦିଅନ୍ତି, କଣ କଣ ଖର୍ଚ୍ଚ କଲେ, କୋଉ ବାବଦରେ ଖର୍ଚ୍ଚ କଲେ, କଣ କଲେ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ହଉଛି ରେଗୁଲେଟର ଅଫ ଅଲ୍ ବ୍ୟାଙ୍କ। ଯଦି ସେ କହିବେ କେବଳ ଆନୁଆଲ କ୍ଲୋଜିଂ ବା 31 ମାର୍ଚ୍ଚର କାମ ପାଇଁ ଇନଭଲଭମେଣ୍ଟ ସେମାନେ ଆସିପାରିବେ, ସେମାନେ ଆସିପାରିବେ ନାଇଁ। କହିବେ like all other banking days, 31st March is also a banking day for all public ହେଇପାରିବ। ଆଜି ସେ କଥା କହିହବ ନାହିଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।